ଦଫା ଦାବି ନେଇ ଯେଉଁ ପ୍ରାଥମିକ ଶିକ୍ଷକ ସଂଘ ଯେଉଁ ରାଜରାସ୍ତାକୁ ଓହ୍ଲେଇଛି, ସେ ରାଜରାସ୍ତାରେ ପୁରା ସରଗରମ। ଆପଣଙ୍କ ରାଜରାସ୍ତାରେ ପୁରା ହୋହଲ୍ଲା ଦେଖାଯାଉଛି। ଭୁବନେଶ୍ୱର ଯେଉଁ ଲୋଅର ପିଏମ୍ଜି କମ୍ପୁଛି, ମାନେ ଯେଉଁ ଦେଖିବ ହଜାର ହଜାର ଶିକ୍ଷକ ଆସିକି ଏକତ୍ରିତ ହେଉଛନ୍ତି। ଯେଉଁ ବିଧାନସଭା ବସିଛି, ବିଧାନସଭାର ଆଜିର ପ୍ରଶ୍ନ ଉଠିଛି। ତାରାପ୍ରସାଦ ବାହିନୀ ଯେଉଁ ମନ୍ତ୍ରୀ ଅଛନ୍ତି, ତାରାପ୍ରସାଦ ବାହିନୀ ଯେଉଁ ମନ୍ତ୍ରୀ ରଖିଛନ୍ତି, ମନ୍ତ୍ରୀ ପ୍ରଶ୍ନ ରଖିଛନ୍ତି କି ହଜାର ହଜାର ଶିକ୍ଷକ ଶୀତ କାକର କୁହୁଡ଼ି ସହିକି ଗତକାଲି ଆନ୍ଦୋଳନ ହୋଇଥିଲା, ଆଜି ବି ଆନ୍ଦୋଳନ ଜାରି ରହିଛି। ଶିକ୍ଷକମାନଙ୍କର ଗୋଟିଏ ଦାବି ରହିଛି, ଯେଉଁ ତିନିଟା ଦାବି ନେଇକି ସେମାନେ ଆସିଛନ୍ତି, ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ଲୋୟର ପିଏମ୍ଜିରୁ ହଟିବେ ନାହିଁ। ଯେଉଁ ତାରାପ୍ରସାଦ ବାହିନୀ ପ୍ରଶ୍ନ ରଖିଛନ୍ତି କି ଯେଉଁ ଲୋୟର ପିଏମ୍ଜିରେ ଯେଉଁ ଶିକ୍ଷକ ଆନ୍ଦୋଳନ ଚାଲୁଛି, କାହିଁକି ତାର ସମାଧାନ ଆଜି ପର୍ଯ୍ୟନ୍ତ ହେଉନି? ଯଦି କଣ୍ଟ୍ରାଚୁଆଲ ଉଠିଲା, ସମସ୍ତଙ୍କର ଯଦି କଣ୍ଟ୍ରାଚୁଆଲ ଉଠିଲା, ଟିଚରମାନଙ୍କୁ କାହିଁକି ଅନ୍ତର୍ଭୁକ୍ତ କରାଦିଆଗଲା ନାହିଁ? ତା ସହିତ ଯଦି ଦେଖିବା, ଅଙ୍ଗନବାଡ଼ି କର୍ମୀମାନଙ୍କର ପ୍ରଶ୍ନ ବି ରଖିଛନ୍ତି ତାରାପ୍ରସାଦ ବାହିନୀ, କଂଗ୍ରେସର ମୁଖ୍ୟ ଯିଏ ଅଛନ୍ତି। ଉଭୟ କଂଗ୍ରେସ ଓ ବିଜେପି ଦୁଇ ଜଣଯାକ ପୁରା ମିଳିତ ହୋଇ ବିଧାନସଭା ଗୃହକୁ ମୁଲତବୀ ରଖିଛନ୍ତି। ପୁରା ଆପଣ ଦେଖିବେ, ପୁରା ଲାଇଭ୍ ଦେଖାଉଛି, ଓଟିଭିରେ ହଉ ବା ଅଲଗା କେଉଁ ନ୍ୟୁଜ୍ରେ ଲାଇଭ୍ ଦେଖାଉଛି। ଦିନ 11:30 ଯାଏଁ ଗୃହକୁ ମୁଲତବୀ ରଖାହେଇଛି। ତା ସହିତ ଶିକ୍ଷକଙ୍କ ପାଇଁ ପୁରା ବିଧାନସଭା ପୁରା କମ୍ପିଛି। ବିଧାନସଭାରେ ଯେଉଁ ଆଲୋଚନା ହେବା କଥା ସେ ଆଲୋଚନା ହୋଇନାହିଁ। ବିଧାନସଭାକୁ ପୁଣି ଥରେ 11:30 ଯାଏଁ ଗୃହ ମୁଲତବୀ ହୋଇଛି। ଏବେ ଆପଣଙ୍କର ବିଧାନସଭା ବସିଲାଣି। ଶିକ୍ଷକ ଆନ୍ଦୋଳନକୁ ନେଇକି ଗୃହରେ ପୁରା ହୋହଲ୍ଲା ହୋଇଛି। କଂଗ୍ରେସ ବିଜେପି ପୁରା ନାରାବାଜି ଦେଇଛନ୍ତି। ତା ସହିତ ଦେଖିବା, ବାଚସ୍ପତିଙ୍କ ପୋଡ଼ିୟମ ନିକଟରେ ଯାଇକି ନାରାବାଜି ଦେଇଛନ୍ତି, ଯାହାକି ଫଳରେ ବିଧାନସଭା ଅଚଳ ହୋଇପଡ଼ିଛି। ଯେଉଁ ଶିକ୍ଷକଙ୍କର ତିନୋଟି ଦାବି ରହିଛି, ଶିକ୍ଷାମନ୍ତ୍ରୀ ଯିଏକି ଶିକ୍ଷକଙ୍କର ଭାଗ୍ୟ ବିଧାତା ବା ହତାକର୍ତ୍ତା, ଦୈବ ବିଧାତା, ହତାକର୍ତ୍ତା ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି ଆପଣ ସମୀର ରଞ୍ଜନ ଦାସ, ସମୀର ରଞ୍ଜନ ଦାସ କିନ୍ତୁ ବିଧାନସଭାରେ ନାହାନ୍ତି। 2 ଦିନ ହେବ ସେମାନେ ସିଏ ଅନୁପସ୍ଥିତ ରହୁଛନ୍ତି। ଯଦି ଦେଖିବା, ଶିକ୍ଷାମନ୍ତ୍ରୀ ଯିଏକି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି କି ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଯିଏକି ଶିକ୍ଷକଙ୍କର ଯାହା ବି ସୁବିଧା ଅସୁବିଧା ବୁଝିବା କଥା, ସିଏ 2 ଦିନ ହେବ ବିଧାନସଭାରେ ରହୁନାହାନ୍ତି, ଅନୁପସ୍ଥିତ ରହୁଛନ୍ତି। ଯାଇକି ପଦ୍ମପୁର ଯେଉଁ ନିର୍ବାଚନ ଅଛି, ପଦ୍ମପୁର ନିର୍ବାଚନରେ ଯାଇକି ନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି। ଇଏ ଯେଉଁ ଶିକ୍ଷକ ଆନ୍ଦୋଳନ ଚାଲିଛି ଲୋଅର ପିଏମ୍ଜିରେ, ଶହ ଶହ ଶିକ୍ଷକ, ହଜାର ହଜାର ଶିକ୍ଷକ, ନିହାତି କମ୍ ସେ କମ୍ 30ରୁ 40 ହଜାର ଶିକ୍ଷକ ଆସିକି ନିଜର ଯାହା ବି ଅସୁବିଧା ହେଉଛି ଯେଉଁ ଉପସ୍ଥାପନା କରୁଛନ୍ତି, ସେଥିରେ ଶିକ୍ଷାମନ୍ତ୍ରୀ ବୁଝିବା ଦରକାର। କିନ୍ତୁ ଶିକ୍ଷାମନ୍ତ୍ରୀ ବିଧାନସଭାରେ ଆଜି ପର୍ଯ୍ୟନ୍ତ ଉପସ୍ଥିତ ରହୁନାହାନ୍ତି। ତାରାପ୍ରସାଦ ବାହିନୀ ସେଟା ଅଭିଯୋଗ କରିଛି। ଶିକ୍ଷାମନ୍ତ୍ରୀ ନିହାତି ଭାବରେ ଶିକ୍ଷକଙ୍କର ଅସୁବିଧା ବୁଝିବା କଥା, କିନ୍ତୁ ଶିକ୍ଷାମନ୍ତ୍ରୀ ଏଠି ନାହାନ୍ତି, ତାହେଲେ ଯେଉଁ ବିଧାନସଭା ବସୁଛି ଏଇଟା କାହା ପାଇଁ ବସୁଛି? ତା ସହିତ ଯଦି ଦେଖିବା ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବି ପ୍ରଶ୍ନ ଉଠାଇଛି। ଅଙ୍ଗନବାଡ଼ି କର୍ମୀ ଦୀର୍ଘ ଦିନ ହେବ 21 ତାରିଖରୁ ଆନ୍ଦୋଳନ କଲେଣି, ତାଙ୍କ କଥା ବି ସରକାର ବୁଝୁନାହାନ୍ତି। ସରକାର ନିଜେ ବୁଝୁନାହାନ୍ତି କି ଯେଉଁ ସଚିବ ଯେଉଁ ରଖିଛନ୍ତି ବା ଯେଉଁ ମନ୍ତ୍ରୀ ଯେଉଁ ଅଛନ୍ତି, ପ୍ରତ୍ୟେକ ଡିପାର୍ଟମେଣ୍ଟର ଯେଉଁ ମନ୍ତ୍ରୀ ଅଛନ୍ତି, ସେମାନେ ବି ବୁଝୁନାହାନ୍ତି। ତାହେଲେ ଆଜି ବି ଶିକ୍ଷକ ଆନ୍ଦୋଳନ ଜାରି ରହିଛି। ଆଜି ନିହାତି ଭାବରେ କିଛି ନା କିଛି ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ଖବର ଆସିବ। ଡେଲିଗେସନ୍ ଟିମ୍ କି କାଲି ଯେଉଁ ଯିବା କଥା, କାଲି ସରକାର କୌଣସି ବି ଟିମ୍କୁ ଡାକି ନାହାନ୍ତି। ଆଜି ଆଶା ଅଛି ଡେଲିଗେସନ୍ ଟିମ୍ ଯିବ। ଆଜି ଆନ୍ଦୋଳନ ଯାହା ବି ଅଛି କିଛି ନା କିଛି ଫଳପ୍ରଦ ମିଳିବ ବୋଲିକି ଆଶା, ବହୁତ ଆଶା ଆକାଂକ୍ଷା ରଖିଛନ୍ତି ଶିକ୍ଷକମାନେ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ଶିକ୍ଷକମାନେ ଲୋଅର ପିଏମ୍ଜିରୁ ହଟିବେ ନାହିଁ ବୋଲି ଧମକ ଦେଇଛନ୍ତି। ତା ସହିତ ସ୍କୁଲ ଯେଉଁ ବନ୍ଦ ହେବା କଥା ଦେଖିବା, ସ୍କୁଲ ବନ୍ଦ ହେଲେ ହେବ, କିନ୍ତୁ ହେଲେ ତାଙ୍କର ଦାବି ଯେଉଁ ତିନି ଦଫା ଦାବି, 6 ବର୍ଷର ଯେଉଁ ଇନକ୍ରିମେଣ୍ଟ, 6 ବର୍ଷର ଚାକିରିକୁ ଗଣତି କରିବା, ତା ସହିତ ପ୍ରମୋସନ୍ ଦେବା, ତା ସହିତ ଏନ୍ପିଏସ୍ ଯେଉଁ ଏନ୍ପିଏସ୍ ଲାଗୁ କରିବା, ଇଏ ସବୁର ଆନ୍ଦୋଳନକୁ ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସ ତାହାକୁ କେବେ ବି ଆଲୋଚନା କରୁନାହାନ୍ତି। ବିଧାନସଭାରେ ଆଜି ଯେହେତୁ ଗୋଟେ ପଟେ ଦେଖିବେ ଲୋଅର ପିଏମ୍ଜିରେ ଶିକ୍ଷକମାନଙ୍କର ଆନ୍ଦୋଳନ ଚାଲିଥିବା ବେଳେ ଆଉ ଗୋଟେ ପଟେ ଗୃହ ଯେଉଁ ବିଧାନସଭା ବସୁଛି, ବିଧାନସଭାରେ ଶିକ୍ଷାମନ୍ତ୍ରୀ ନାହାନ୍ତି। ଏପଟେ କିନ୍ତୁ ନାରାବାଜି ଚାଲିଛି, ଶିକ୍ଷକଙ୍କର ନାରାବାଜି ଚାଲିଛି, ଚାଲୁଥିବ ମଧ୍ୟ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଜାରି ରହିବ। ଆସନ୍ତୁ ସିଧାସଳଖ ଲାଇଭ୍ ଦେଖିଦେବା।